ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ହିରୋଇନ୍ ଶିବାନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଶିବାନୀ ସଙ୍ଗୀତା। ତ ଫ୍ରେଣ୍ଡସ୍, ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରିଛନ୍ତି ଶିବାନୀ। ଆଉ ଏହାପରେ ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହିତ ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି ଶିବାନୀ। ସେ ଅରିନ୍ଦମ ହୁଅନ୍ତୁ, ବାବୁସାନ ହୁଅନ୍ତୁ ବା ଅନୁଭବ ମହାନ୍ତି, ତ ସମସ୍ତଙ୍କ ସାଙ୍ଗରେ ବହୁତ ବଢ଼ିଆ ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଶିବାନୀ ସଙ୍ଗୀତା। ତାହେଲେ ଗତକାଲି ରଥଯାତ୍ରାରେ ଶିବାନୀଙ୍କର ଜନ୍ମଦିନ ରହିଥିଲା। ତାହେଲେ ତାଙ୍କ ଜନ୍ମଦିନରେ ସେ ତାଙ୍କ ସୋସିଆଲ ମିଡ଼ିଆରେ ଲାଇଭ୍ ଆସିଥିଲେ ଓ ନିଜ ଫ୍ୟାନ୍ମାନଙ୍କ ସହିତ କଥା ହେଉଥିଲେ। ଆଉ ତାଙ୍କୁ ବହୁତ ସାରା ଫ୍ୟାନ୍ମାନେ ତାଙ୍କୁ ଜନ୍ମଦିନର ବହୁତ ବହୁତ ବେଷ୍ଟ ୱିସେସ୍ ବି ମଧ୍ୟ ଜଣାଇଥିଲେ। ତ ଏହି ମଧ୍ୟରେ ତାଙ୍କର ଜଣେ ଫ୍ୟାନ୍ ତାଙ୍କୁ ପଚାରିଥିଲେ କି ଶିବାନୀ କାହାକୁ ଭଲପାନ୍ତି ଆଉ ଆଗାମୀ ଦିନମାନଙ୍କରେ କାହାକୁ ସେ ବିବାହ କରିବା ପାଇଁ ଚାହାନ୍ତି ବା କେମିତିକା ପିଲାକୁ ସେ ବାହା ହେବା ପାଇଁ ଚାହାନ୍ତି। ତ ଏହାର ଉତ୍ତର ଦେବାକୁ ଯାଇ ଶିବାନୀ କହିଥିଲେ କି ସେ ବର୍ତ୍ତମାନ ସମୟରେ କାହାକୁ ବି ହେଲେ ନିଜ ମନ ଦେଇନାହାନ୍ତି, ସେ କାହାକୁ ବି ହେଲେ ଭଲ ପାଇନାହାନ୍ତି। ଆଉ ବର୍ତ୍ତମାନ ସେ ତାଙ୍କ କ୍ୟାରିୟର ଉପରେ ଫୋକସ୍ କରିବା ପାଇଁ ଚାହିଁଛନ୍ତି ଆଉ ଆଗାମୀ ଦିନମାନଙ୍କରେ ଓଡ଼ିଶାବାସୀମାନଙ୍କୁ ବହୁତ ସାରା ଭଲ ଭଲ ଫିଲ୍ମ ଦେବା ପାଇଁ ଚାହାନ୍ତି ଆଉ ନିଜ ଅଭିନୟ ସ୍ତରକୁ ସେ ବହୁତ ଉପରକୁ ନେବା ପାଇଁ ଚାହାନ୍ତି ବୋଲି ତାଙ୍କ ଫ୍ୟାନ୍କୁ ସେ କହିଥିଲେ। ତାହେଲେ ବର୍ତ୍ତମାନ ସମୟରେ ଶିବାନୀଙ୍କ ହାତରେ ବହୁତ ସାରା ଫିଲ୍ମ ରହିଛି, ଯାହାକି ଆଗାମୀ ଦିନମାନଙ୍କରେ ସେ ସୁଟିଂ ଆରମ୍ଭ କରିବେ। ଆଉ ବର୍ତ୍ତମାନ କିଛି ଫିଲ୍ମର ସୁଟିଂ ଚାଲୁଥିଲା, କିନ୍ତୁ କୋଭିଡ଼ ନିୟମ ଯୋଗୁଁ ସବୁ ଫିଲ୍ମର ସୁଟିଂ କାର୍ଯ୍ୟ ବର୍ତ୍ତମାନ ସମୟରେ ବନ୍ଦ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶିବାନୀ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।